ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିମାପଡ଼ା ରାଜନୀତିରେ ସେତିକି ଭିନ୍ନ ମୋଡ଼ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଆଜି ଆମ ସହିତ କଂଗ୍ରେସର ପୂର୍ବତନ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଥିବା ସିଦ୍ଧାର୍ଥ ରାଉତରାୟ ଅଛନ୍ତି। ଯେହେତୁ ପଞ୍ଚାୟତ ନିର୍ବାଚନ ଆସିଲାଣି, ଅନେକ ଦିନ ବ୍ୟବଧାନ ପରେ ପୁଣି ଥରେ କର୍ମୀକୁ ନେଇକି ଗୁରୁମନ୍ତ୍ର ଦେଇଛନ୍ତି ଏବଂ କର୍ମୀକୁ ମେଳି କରି ଆଜି ଏକ ବନ୍ଧୁ ମିଳନ କରିଛନ୍ତି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଉତରାୟ ଅଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ। ଅନେକ ଦିନ ବ୍ୟବଧାନ ପରେ ପୁଣି ଥରେ ନିମାପଡ଼ାରେ ପଞ୍ଚାୟତ ନିର୍ବାଚନକୁ ନେଇକରି ପୁଣି ଥରେ ମେଳି କରିଛନ୍ତି ନା ଅନ୍ୟ କୌଣସି ଅଭିସନ୍ଧି?
ଏଇନେ କଂଗ୍ରେସର ଗୋଟିଏ ମୋଟିଭ ରହିବ ଯେ କଂଗ୍ରେସ ଫେରି ଆସ, अपना घर वापस आओ, ନିଜ ଘରକୁ ନିଜେ ଫେରି ଆସ। କଂଗ୍ରେସର ଯେଉଁ ପୁରୁଣା ନେତା, ପୁରୁଣା କର୍ମୀ, ପୁରୁଣା ଲୋକ ସବୁ ଫେରି ଆସ। ଖାଲି ଏତିକି ଯଦି ଆମେ କରିଦେବୁ, ସେ ଯେଉଁ ଜିତିବା ନମ୍ବରଟା ଆଉ କୋଶ୍ଚିନ୍ ମାର୍କ ରହିବନି। 60% ଲୋକ ଯଦି ଫେରି ଆସିବେ ଆମର, ଆମେ ସେଇ ଟାର୍ଗେଟରେ ଅଛୁ। ଆଉ ଇଏ ଗୋଟେ ନୂଆ ରମୁ ପାତ୍ର ବୋଲି ଆମର ଥିଲେ ଆଗରୁ କଂଗ୍ରେସରେ, ଆଉ ଭାରି ଇଣ୍ଟରେଷ୍ଟେଡ଼ ଆଉ ବହୁତ ଆକ୍ଟିଭଲି କାମ ଆରମ୍ଭ କଲେଣି। ତାଙ୍କଠୁ ଆରମ୍ଭ ହେଉଛି ବା ମାତ୍ର ସିଏ ଫେରିବେ 11 ତାରିଖରେ। ତାପରେ ଆମେ ଚାହୁଁ ଯେ ଆହୁରି ଅଧିକାଠୁ ଅଧିକା କଂଗ୍ରେସ ନେତା ସବୁ ଫେରି ଆସନ୍ତୁ।
ରମୁ ପାତ୍ର କଂଗ୍ରେସକୁ ଫେରିଲା ପରେ କଂଗ୍ରେସ, ନିମାପଡ଼ା କଂଗ୍ରେସ ଶକ୍ତିଶାଳୀ ହେବ?
ନିହାତି। ତାଙ୍କ କର୍ମୀ, ତାଙ୍କ କାର୍ଯ୍ୟଶୈଳୀ ବହୁତ ଭଲ, ଗ୍ରାଉଣ୍ଡେଡ଼, ଲୋକଙ୍କ ସାଙ୍ଗେ ରୁହନ୍ତି ଆଉ ସବୁ ଜିନିଷ ମାନେ ଯାହା ଯେଉଁଠି ଯାହା ଅସୁବିଧା ହେଲା ପହଞ୍ଚନ୍ତି ବି। ତାଙ୍କର ଇଣ୍ଟରେଷ୍ଟ ବି ଅଛି ନିମାପଡ଼ା ଉପରେ ବହୁତ। ଆଗରୁ ଏଠି ଲଢ଼ି ବି ଥିଲେ, ଡିସିସିରେ କାମ କରିଛନ୍ତି, ଏଆଇସିସିରେ କାମ କରିଛନ୍ତି, କଂଗ୍ରେସ ପାଇଁ କାମ କରିଛନ୍ତି। ଆଉ ତାଙ୍କୁ ଦେଖି ତାଙ୍କର ବି ବହୁତ ଚିହ୍ନା ଜଣା, ବିଜେଡ଼ି ହଉ କି ମେନଲି ବିଜେଡ଼ିରେ ବହୁତ ନେତା ଅଛନ୍ତି, ସବୁ ଫେରିବେ।
ରମୁ ପାତ୍ର ମିଶିଲା ପରେ ସିଦ୍ଧାର୍ଥ ରାଉତରାୟଙ୍କ ଭୂମିକା କଂଗ୍ରେସ ପାଇଁ କ'ଣ ରହିବ ନିମାପଡ଼ାରେ?
ମୋ ଭୂମିକା ମୁଁ ଯାହା ଦେଖିଲି ଯେଠି ଏତେ ବୁଲି, ଦୁଇ ଚାରିଟା ଜିନିଷ ମୁଁ ଯାହା ଏକ୍ସପ୍ଲେନ୍ କଲି। ଆଗ ତ ଏଠି କଂଗ୍ରେସ ବିଲକୁଲ ନଥିଲା। ମୁଁ ଯେତେବେଳେ ସାଇକେଲ ଧରି ବୁଲିଲି ଗାଁ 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 ଗାଁ, ପୁରୁଣା କଂଗ୍ରେସ ଲୋକ କିଛି ଉଠିଲେ ଉଠିଲେ ଉଠିଲେ, କାଫି ବାଟ ଗଲା। କିନ୍ତୁ ସେତିକିରେ ହେବନି। ରମ ଭାଇନା ମିଶିଲେ ଡବଲ ହେବ, ଆଉ କିଛି ପୁରୁଣା ଲୋକ ଆସିଲେ ଟ୍ରିପୁଲ୍ ହେବ, ଏମିତି ହେଇ ଜିନିଷଟା ଚେଞ୍ଜ ହେବ।
କଂଗ୍ରେସର ଜଣେ ପୂର୍ବତନ ନେତା ମହମ୍ମଦ ମୋକିମ ଆଜି ଗୋଟେ ନୂଆ ଦଳ ଗଢ଼ୁଛନ୍ତି ଏବଂ ଆଜି ଯାହା ସୂଚନା ଅଛି ସୋସିଆଲ ମିଡ଼ିଆରେ ଯେ ତାର ପତାକା ଆଜି ଉନ୍ମୋଚନ ବି ହେଉଛି। ଆକୁ କେମିତି ଦେଖୁଛନ୍ତି? କଂଗ୍ରେସ ଜଣେ ନେତା ବାହାରି ପୁଣି ଗୋଟେ ନୂଆ ଦଳ ଗଢ଼ିବା, କେମିତି ଆକୁ ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ପାଇଁ ନୂଆ ଦଳ ଦରକାର। ଯେ ମୁଁ କଂଗ୍ରେସରେ ଅଛି, କାହାକୁ ମନା କରିବି କରନି ବୋଲି, ଦରକାର। କାହିଁକି ଏଠି ବିଜେଡ଼ି ବୁଡ଼ିବ ତ ଅଲ୍ଟରନେଟିଭଲି ଦୁଇଟା ତିନିଟା ଦଳ ବାହାରିବେ।
ମହମ୍ମଦ ମୋକିମ ନୂଆ ଦଳ କଲା ପରେ କଂଗ୍ରେସ ପାଇଁ କିଛି ଅସୁବିଧା ହେବ କି?
ମୋତେ ଲାଗୁନି ଅସୁବିଧା ହେବ। ଦେଖ, ଭୋଟ ଡିଭାଇଡ଼ କେଉଁଟାରେ ହେବ? ଭୋଟ ଆମେ ଆଣୁଛୁ ବିଜେଡ଼ିଠୁ, ବିଜେପିଠୁ। ଭୋଟଟା ଚାରି ଭାଗ ହେଲେ କଂଗ୍ରେସକୁ ଜିତିବାକୁ ସୁବିଧା ହେବ।
ଚଳିତ ପଞ୍ଚାୟତ ନିର୍ବାଚନରେ ପୂର୍ବ ବିଧାନସଭା ନିର୍ବାଚନ ଅପେକ୍ଷା କଂଗ୍ରେସର ଭୋଟ ହାର ନିମାପଡ଼ାରେ ନିଶ୍ଚିତ ଭାବରେ ବଢ଼ିବ ଗୋଟେ କହିପାରିବା?
ନିହାତି ବଢ଼ିବ। କାହିଁ ଲୋକ ଚିହ୍ନିଗଲେଣି ଦୁଇପଟେ। ମୁଁ ସେ ସମସ୍ତେ ପଚାରନ୍ତି, ମୁଁ ଟିକେ ଭାରି ନବୀନ ପଟ୍ଟନାୟକ ଏଗେନଷ୍ଟରେ କୁହେ, ପାଣ୍ଡିଆନ ଏଗେନଷ୍ଟରେ ତ ବହୁତ କୁହେ। ଆମେ ଆଜିକା ଡାଏଟ୍ରେ ଯେଉଁ 25 ବର୍ଷ ରହିଲେ ଓଡ଼ିଶାକୁ କେଉଁଠି ବୋଲି କେଉଁଠି ପହଞ୍ଚେଇ ପାରିଥାନ୍ତେ, କିନ୍ତୁ ନିଜେ ନମ୍ବର ୱାନ୍ ହେଇଗଲେ। ଦେଖ, ଆଜିକା ଡେଟ୍ରେ ଓଡ଼ିଆ ଲୋକ ମିଛୁଆ, ମଦୁଆ, ମାଗିଖିଆ। ମାନେ ଲୋକଙ୍କୁ ଖରାପ ଲାଗୁଥିବ, ମୁଁ କିନ୍ତୁ ସତ କଥା କହୁଛି। ତିନି ତାଲା ବିଲ୍ଡିଂ, ତିନି ତିନିଟା ଇନ୍ଦିରା ଆବାସ କେମିତି ସେ ପାଇଲା? ବିଜେଡ଼ି ଲୋକ। ସ୍କୁଟି, ବଢ଼ିଆ ଶାଢ଼ୀ, ଜ୍ୟାକେଟ୍ ପାଣ୍ଡିଆନ ଦେଇଛି, ଧରିକିରି କ'ଣ 25 କେଜିଆ ବ୍ୟାଗ୍ ଧରି ଲାଇନ୍ରେ ଲିପଷ୍ଟିକ୍ ମାରି। ଏଟାକୁ ମାନେ ଚାଉଳଟା ଯେଉଁ ଆଣିବାକୁ ଯାଉଛ ଫ୍ରି ଚାଉଳ, ସେଇଟା ମାଗିକି ଆଣୁଛ ନା ପଇସା ଦେଇକି ଆଣୁଛ? ମାଗିଖିଆ ହେଲେନି? ଯଦି ଆମର ଗରିବ କମିଗଲେଣି, ସମସ୍ତେ ଡିକ୍ଲେୟାର କରୁଛନ୍ତି, 85% ଲୋକଙ୍କ ପାଖରେ କାର୍ଡ଼ କେମିତି ମିଳୁଛି? ପଭର୍ଟି କାର୍ଡ଼ ଯୋଗୁଁ ତ ଚାଉଳ ମିଳୁଛି ନା। 85% ଲୋକଙ୍କ ପାଖରେ ଆଜିକା ଡେଟ୍ରେ ରାସନ କାର୍ଡ଼ କାହିଁ? ତା ସର୍ଭେ ହେଉନି କେତେ ଲୋକଙ୍କ ଆକ୍ଚୁଆଲି ରାସନ କାର୍ଡ଼ ଦରକାର ନ ଦରକାର। ଆରେ ଆକ୍ଚୁଆଲି ଗରିବ ପାଆନ୍ତୁ। କଂଗ୍ରେସ କରିଥିଲା ଗରିବମାନଙ୍କ ପାଇଁ, ବିଜେଡ଼ି ତାକୁ କ'ଣ କଲା? ସମସ୍ତିକି ଦେଇଦେଲା। ଆରେ ତୁ ଭୋଟ ଦେବୁ, ନେ ରାସନ କାର୍ଡ଼ ନେ, ଟଙ୍କିଆ ଚାଉଳ ନେ।
ଆପଣ ଶୁଣୁଥିଲେ କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଭାବରେ ଯାହା ତାଙ୍କ ତରଫରୁ ଆଜି ସୂଚନା ଥିଲା, ସତ୍ୟବ୍ରତ ପାତ୍ର ବା ରମପାତ୍ର ନିଶ୍ଚିତ ଭାବରେ କଂଗ୍ରେସରେ ମିଶିବେ। 11 ତାରିଖରେ ବିଧିବଦ୍ଧ ଭାବରେ କଂଗ୍ରେସରେ ମିଶିଲା ପରେ କଂଗ୍ରେସ ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ। ଦେଖିବା ଆଗକୁ ସତ୍ୟବ୍ରତ ପାତ୍ରଙ୍କ କଂଗ୍ରେସର ପ୍ରବେଶ କଂଗ୍ରେସକୁ କେତେ ସଫଳ କରୁଛି। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।